ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଜିର ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ସ୍ୱପ୍ନ ତ ଦେଖିସାରିଛନ୍ତି, କିନ୍ତୁ ତା'ର ଗୋଟିଏ ଲିମିଟେଡ଼୍ ଟାଇମ୍ ରଖିନାହାନ୍ତି। ସବୁବେଳେ ପାଇଁ ଚେଷ୍ଟା କରନ୍ତି ଯେ ଆମେ ସଫଳତା ତ ନିଶ୍ଚିନ୍ତ ପାଇବୁ, କିନ୍ତୁ କେତେ ସମୟ ମଧ୍ୟରେ ପାଇଲେ ସଫଳତାଟା ଠିକ୍, ସେଇଟା ବି ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଛୋଟିଆ କାହାଣୀ ଶୁଣିବା। ସେ କାହାଣୀ ପରେ ଆପଣ ନିଜେ ବୁଝିଯିବେ ଯେ ସଫଳତାଟା ଲିମିଟେଡ଼୍ ଟାଇମ୍ ଭିତରେ ମିଳିବା କେତେ ଆବଶ୍ୟକ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଗରିବ ଲୋକ, ସେ ଏକଦମ ଗରିବ, ଭିକ୍ଷା ମାଗିକରି ତା ଦିନ କାଟେ। ସେ ଏମିତି ବୁଲୁ ବୁଲୁ ଗୋଟିଏ ଜାଗାରେ ଯାଇ ପହଞ୍ଚିଲା। ସେ ଦେଖିବାକୁ ପାଇଲା ସେଠି ବହୁତ ସାରା ଲୋକ ଜମା ହେଇଛନ୍ତି ଆଉ ସେ ଜାଗାରେ ରାଜ୍ୟ ଅଭିଷେକ କରାଯାଉଛି, ମାନେ ସେଠି ନୂଆ ରାଜାଟିଏ ନିର୍ମାଣ କରାଯିବ, ଯିଏକି ସେ ରାଜ୍ୟକୁ 5 ବର୍ଷ ଯାଏଁ ଚଳେଇବ। ସେ ସେଠି ଯାଇ ପହଞ୍ଚିକରି ସମସ୍ତଙ୍କ ପାଖରୁ ପଚାରି ବୁଝିବାକୁ ଲାଗିଲା। ସେଠି ଲୋକ କହିବାକୁ ଲାଗିଲେ ଯେ ଏଠି ଏ ଜାଗାରେ ରାଜ୍ୟ ଅଭିଷେକ କରାଯିବ, ସେଠି ଗୋଟିଏ ହାତୀ ଆସିବ। ସେ ହାତୀଟି ଗୋଟିଏ ଫୁଲମାଳା ନେଇକରି ଆସିବ। ସେ ଫୁଲମାଳାଟା ସେ ଯାହା ବେକରେ ପକେଇବ, ସିଏ ହେବ 5 ବର୍ଷ ପାଇଁ ରାଜା। ଆଉ ସେ 5 ବର୍ଷର ରାଜ୍ୟରେ ସେ ନିଜ ରାଜ୍ୟକୁ ସମ୍ଭାଳିବାକୁ ଲାଗିବ। ଇଏ ଭିକାରୀ ଜଣକ ସେଠି ଠିଆ ହୋଇ ଆଶ୍ଚର୍ଯ୍ୟରେ ପଡ଼ିଗଲା ଆଉ ସେଠି ପଚାରିବାକୁ ଲାଗିଲା, ଇଏ ପ୍ରତିଯୋଗିତାରେ କ'ଣ ସମସ୍ତେ ଭାଗ ନେଇପାରିବେ? ସେ ଲୋକମାନେ କହିଲେ, ହଁ ଠିକ୍, ସମସ୍ତେ ଭାଗ ନେଇପାରିବେ। ସେଠି କୌଣସି ବି ଲୋକ ଏମିତି ନାହିଁ, ଦାନୀ ବଡ଼ କୌଣସି ବି ଲୋକ ନଥିଲେ। ଯିଏକି ଥିଲା ସମସ୍ତଙ୍କ ରାଜ୍ୟବାସୀର ଲୋକ ଥିଲେ। ଯାହା ମୁଣ୍ଡରେ ମାଳାଟି ଗଳେଇବ, ସିଏ ହେବ ଏ 5 ବର୍ଷ ପାଇଁ ଏ ରାଜ୍ୟର ରାଜା। ସିଏ ବି ଭାବିବାକୁ ଲାଗିଲା ଯେ ମୁଁ ବି ତ ନିଶ୍ଚିନ୍ତ ଚେଷ୍ଟା କରିପାରିବି, କିଏ ଜାଣିଛି ଯଦି ମୋ ଭାଗ୍ୟ ବି ପରିବର୍ତ୍ତନ ହେଇଯିବ। ଏ କଥା ଭାବିକରି ସିଏ ଯାଇ ଧାଡ଼ିରେ ଛିଡ଼ା ହେବାକୁ ଲାଗିଲା। ଭଗବାନଙ୍କ ଚକ୍ର ଦେଖନ୍ତୁ, ସେ ହାତୀଟି ଯାଇକରି ତାରି ବେକରେ ଫୁଲମାଳାଟି ଗଳେଇଲା। ଯେତେବେଳେ ଫୁଲମାଳାଟି ଗଳେଇ ସାରିଲା, ସେଠି ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେ ରାଜାଙ୍କୁ ଡାକିଲେ ଆଉ ପଚାରିବାକୁ ଲାଗିଲେ, ତମେ ଏବେ ରାଜ୍ୟ ଅଭିଷେକ ପାରିସାରିଛ ଆଉ ତମେ ଏ ରାଜ୍ୟର ରାଜା ହୋଇସାରିଛ, ଆଉ ତମକୁ କିଛି ସର୍ତ୍ତ ବି ଶୁଣିବାକୁ ପଡ଼ିବ। ସେ ସର୍ତ୍ତଟା ଶୁଣି ସାରିବା ପରେ ତମେ ଭଲ ଭାବରେ ବୁଝିଯିବ ଯେ ରାଜ୍ୟଟିକୁ କେମିତି ସମ୍ଭାଳିବାକୁ ପଡ଼ିବ। ସେ ତାକୁ କହିବାକୁ ଲାଗିଲେ ଯେ କ'ଣ ସେ ସର୍ତ୍ତ ସବୁ ମୋତେ କୁହ। ସେ କହିଲେ ଯେ ତମେ 5 ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟର ରାଜା, କିନ୍ତୁ 5 ବର୍ଷ ପରେ ତମେ ଆଉ ଏଠି ରାଜା ହୋଇ ରହିପାରିବନି। ଏଠୁ ତମକୁ ବାହାରକୁ ଯିବାକୁ ପଡ଼ିବ। ଆଉ ବାହାରକୁ ଯିବାକୁ ହେଲେ ଗୋଟିଏ ନଦୀକୁ ପାର କରିବାକୁ ପଡ଼ିବ। ସେ ନଦୀରେ ବହୁତ ସାରା କୁମ୍ଭୀର ଅଛନ୍ତି। ସେ କୁମ୍ଭୀରକୁ ଯଦି ତମେ ପାର କରିସାରିବ, ତାପରେ ଯାଇ ତମେ ସେପଟେ ଆଉ ଗୋଟିଏ ଗାଁ ଅଛି, ସେ ଗାଁରେ ଯାଇ ନିଜର ଜୀବନକୁ ଅତିବାହିତ କରିପାରିବ। ଏ କଥା ଶୁଣିବା ପରେ ସେ କହିବାକୁ ଲାଗିଲେ, ଆଚ୍ଛା ଠିକ୍ ଅଛି, ମୁଁ ଏ ସର୍ତ୍ତରେ ରାଜି। ସେ ମନ୍ତ୍ରୀ ଜଣକ କହିଲେ, ଯଦି ତମେ ଏ ସର୍ତ୍ତରେ ରାଜି, ତାହେଲେ ଆସ, ଏବେ ତୁମର ମକୁଟ ପିନ୍ଧାଯିବ। ସେ ସେଠୁ ଗଲା, ତାକୁ ମକୁଟ ପିନ୍ଧେଇ କରି ରାଜା କଲେ। ସେ 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ଭାବରେ ସେବା ଯତ୍ନ କରିବାକୁ ଲାଗିଲା। କୌଣସି ବି ଏମିତି ଲୋକ ନାହିଁ ଯିଏକି ତାକୁ ନାପସନ୍ଦ କରିବ। ସେ ସମସ୍ତଙ୍କର ଦୁଃଖ ବୁଝିଲା, ସମସ୍ତଙ୍କୁ ଭଲ ଭାବରେ, ସମସ୍ତଙ୍କର ଯେମିତି ରାଜା ଗୋଟେ ଭଲ ରାଜାଟିଏ ହେବ, ସେ ସେମିତି ଭଲ ଭାବରେ ସବୁ ନିୟନ୍ତ୍ରଣ କରିବାକୁ ଲାଗିଲା। ଏମିତି 5 ବର୍ଷ ବିତିଗଲା। ଧୀରେ ଧୀରେ କରି ଯେତେବେଳେ 5 ବର୍ଷ ବିତି ସାରିଲା, ସେ ରାଜା ମନେ ମନେ ବିଚାର କରିବାକୁ ଲାଗିଲା, ଏବେ ତ 5 ବର୍ଷ ବିତି ସାରିଲାଣି, ମୋତେ ତ ଏ ରାଜ୍ୟଟିକୁ ଛାଡ଼ିବାକୁ ପଡ଼ିବ। ଶେଷରେ ସେ ଦିନ ବି ଆସିଗଲା ଯେଉଁଦିନ ତାକୁ ସେ ରାଜ୍ୟକୁ ଛାଡ଼ିବାର ଥିଲା। ରାଜ୍ୟରୁ ଛାଡ଼ି ସାରିବା ପରେ ସେ ଯାଇ ସେଇ ନଦୀର କୂଳରେ ଛିଡ଼ା ହେଲା ଆଉ ସବୁ ପ୍ରଜାମାନେ ଦେଖି ତାକୁ କାନ୍ଦିବାକୁ ଲାଗିଲେ, କାହିଁକି ନା ଏତେ ଭଲ ରାଜାଟେ ଏବେ ତାଙ୍କୁ ଛାଡ଼ିକରି ବାହାରକୁ ଚାଲିଯିବ। ସେ ଶୁଣିକରି ଆଶ୍ଚର୍ଯ୍ୟ ହୋଇଗଲା ଯେ ଯାହା ହଉ, ମୋତେ କମ୍ ସେ କମ୍ ଏତେ ଲୋକ ତ ଭଲ ପାଉଛନ୍ତି। କିନ୍ତୁ ସେ ହସି ହସିକରି ସେ ନଦୀ ଭିତରେ ପଶିବାକୁ ଲାଗିଲା, କାହିଁକି ନା ସେ ସେ 5 ବର୍ଷ ଭିତରେ ଗୋଟିଏ ପୋଲ ତିଆରି କରିଦେଇଥିଲା, ଯେଉଁ ପୋଲ ସାହାଯ୍ୟରେ ସେପଟ ରାଜ୍ୟକୁ ସେ ଯାଇପାରିବ ଆଉ ନିଜ ଜୀବନଟିକୁ ଅତିବାହିତ କରିପାରିବ। ଇଏ ଛୋଟିଆ କାହାଣୀରୁ ଆପଣଙ୍କୁ ଗୋଟିଏ ଜିନିଷ ଶିଖିବାକୁ ମିଳୁଛି ଯେ ତାକୁ ଯେମିତି 5 ବର୍ଷ ମିଳିଥିଲା ସେ ରାଜ୍ୟରେ ରାଜା ହୋଇସାରିବ, ସେଇ 5 ବର୍ଷ ଭିତରେ ସେ ଗୋଟିଏ ପୋଲଟି ନିର୍ମାଣ କରି ନିଜ ଜୀବନଟାକୁ ସୁଖର ସହିତ ଆଗକୁ ବଢ଼େଇ ପାରିଲା। ଠିକ୍ ସେମିତି ମଣିଷକୁ ବି 10 ବର୍ଷ ଟାଇମ୍ ମିଳିଥାଏ। ସେ 10 ବର୍ଷଟି ହେଉଛି 20ରୁ 30 ବର୍ଷ ପର୍ଯ୍ୟନ୍ତ। ସେଇ 20ରୁ 30 ବର୍ଷ ପର୍ଯ୍ୟନ୍ତ ମଣିଷ ସ୍ୱପ୍ନ ଦେଖିବା ଉଚିତ ଆଉ ସେ 30 ବର୍ଷ ଭିତରେ ହିଁ ସେ ସବୁ ଜିନିଷକୁ ପୂରଣ କରିନେବା ବି ଉଚିତ। ଯେଉଁ ସ୍ୱପ୍ନ ଆପଣଙ୍କ 10 ବର୍ଷ ଭିତରେ ପୂରଣ ନ ହେଇପାରିବ, ସେ ସ୍ୱପ୍ନକୁ ଦେଖିବା ସବୁଠୁ ବଡ଼ ମୂର୍ଖାମି। ସବୁବେଳେ ପାଇଁ ମନେ ରଖିଥାନ୍ତୁ ଯେ 5ରୁ 10 ବର୍ଷ ଭିତରେ ଯେଉଁ ସ୍ୱପ୍ନଟି ପୂରଣ ହେଇଯିବ, ସେଇ ସ୍ୱପ୍ନଟି ଦେଖିକରି ଆପଣ ନିଜ ଜୀବନକୁ ସେଇଥିରେ ଲଗେଇବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ସଫଳତା ନିଶ୍ଚିନ୍ତ ପାଇବେ।